Welcome to my YouTube channel AJ Tutorial.
ଆଜିର ଭିଡ଼ିଓରେ ଆମେମାନେ ଆଲୋଚନା କରିବା ସେମାନେ ଆମ ଭାଇ ଭଉଣୀ, ଯାହାର ଲେଖକ ହେଉଛନ୍ତି ଲେଖିକା ଡକ୍ଟର ପ୍ରତିଭା ରାୟ। ସେଇ ବିଷୟର ସରଳାର୍ଥ ସବୁକୁ ପ୍ରଥମ ପାର୍ଟରେ ମୁଁ ତୁମମାନଙ୍କୁ କୋଶ୍ଚିନ୍ ଆନ୍ସର୍ ଦେଇଥିଲି। ଏହି ପାର୍ଟରେ, ସେକେଣ୍ଡ ପାର୍ଟରେ ଆମେ ସବୁତିକ ସରଳାର୍ଥ ତିକ ପଢ଼ିବା। ତମେମାନେ ଦେଖିପାରୁଥିବ, ବିଷୟର 2 ନମ୍ବର ପ୍ରଶ୍ନ ଉତ୍ତର ହେଉଛି ସରଳାର୍ଥ। ଦୁଇଟି ସରଳାର୍ଥ ରହିଛି। 3 ନମ୍ବରରେ ଆମର 15 ଧାଡ଼ିର ଦୀର୍ଘ ପ୍ରଶ୍ନର ଉତ୍ତର ରହିଛି। 2 ନମ୍ବର ଆଉ 3 ନମ୍ବର ଏହି ପାର୍ଟରେ ଆମେମାନେ ଆଲୋଚନା କରିବା। ପ୍ରଥମ ସରଳାର୍ଥଟି ରହିଛି, ଜଣଙ୍କର ସୁଖରେ ସମସ୍ତଙ୍କର ସୁଖ ନୁହେଁ। ଆମେ ସବୁଥର ପରି ସରଳାର୍ଥ ଯେପରି ଭାବରେ ଲେଖିବା, ଜଣଙ୍କର ଡଟ୍ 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 ନୁହେଁ। ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ଲେଖିକା ଡକ୍ଟର ପ୍ରତିଭା ରାୟଙ୍କ ଦ୍ୱାରା ଲିଖିତ ସେମାନେ ଆମ ଭାଇ ଭଉଣୀ ଗଦ୍ୟରୁ ଆସିଅଛି। ଆମ ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ବାସ କରୁଥିବା ବଣ୍ଡା ଭାଇ ଭଉଣୀମାନେ ଖୁବ୍ ସରଳ ଓ ସ୍ନେହୀ। ସେମାନଙ୍କ ମନରେ ଅନ୍ୟ ପ୍ରତି କପଟ, ଈର୍ଷା, ରାଗ, ଅଭିମାନ ରହିନଥାଏ। ସେମାନେ ଠାକୁରାଣୀ ପୂଜା କଲାବେଳେ କେବେ ହେଲେ ନିଜ ପାଇଁ କିଛି ମାଗନ୍ତି ନାହିଁ। ସେମାନେ ପ୍ରାର୍ଥନା ସମୟରେ ନିଜ ପରିବାର, ପଶୁପକ୍ଷୀମାନଙ୍କର ମଧ୍ୟ ମଙ୍ଗଳ କାମନା କରିଥାନ୍ତି। ସେମାନଙ୍କ ମତରେ ଜଣେ ଖୁସିରେ ରହିଲେ ସମସ୍ତେ ସୁଖରେ ରୁହନ୍ତି ନାହିଁ, ବରଂ ସମସ୍ତେ ସୁଖରେ ରହିଲେ ହିଁ ଯାଇ ଜଣେ ସୁଖରେ ରହିପାରିବ। ବାସ୍ତବିକ ବଣ୍ଡା ଭାଇ ଭଉଣୀମାନଙ୍କର ଏଭଳି ମନୋଭାବ ଅତ୍ୟନ୍ତ ପ୍ରଶଂସନୀୟ। ଦ୍ୱିତୀୟ ସରଳାର୍ଥଟିରେ ରହିଛି, ମଣିଷ ହାତର ପାପୁଲି ଭଳି ଚକା ଚକା ପତର ମେଲି ତୁମକୁ କ'ଣ ଯେମିତି ମାଗୁଥିବ, ସେ ବୋଧେ ମଇତର ବସିବା ପାଇଁ ଚାହୁଁଥିବ। ଏହି ଦ୍ୱିତୀୟ ସରଳାର୍ଥଟିକୁ ଆମେ ଲେଖିବା, ମଣିଷ ଡଟ୍ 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 ଚାହୁଁଥିବ। ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ସେମାନେ ଆମ ଭାଇ ଭଉଣୀ ବିଷୟରୁ ଆସିଅଛି। ଏଠାରେ ଲେଖିକା ଡକ୍ଟର ପ୍ରତିଭା ରାୟ ବଣ୍ଡା ଭାଇ ଭଉଣୀମାନଙ୍କ ଜୀବନ ବିଷୟରେ ଉଲ୍ଲେଖ କରିଛନ୍ତି। ବଣ୍ଡା ପାହାଡ଼ଟି ଆମ ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ଅବସ୍ଥିତ। ଆଗରୁ ପାହାଡ଼ ଉପରକୁ ଯିବାକୁ ରାସ୍ତା ନଥିଲା, ହେଲେ ଏବେ ପାହାଡ଼ କଟାଯାଇ ରାସ୍ତା ହେବା ପରେ ଗାଡ଼ି ମଟର ମଧ୍ୟ ଗଲାଣି। ପାହାଡ଼ ଉପରକୁ ଉଠିବା ବେଳେ ଦୁଇ ପଟେ ଅନେକ ପ୍ରଜାତିର ଗଛ ଦେଖିବାକୁ ମିଳେ। ଶିଆଳି ଲଟାଗୁଡ଼ିକ ଏ ଗଛରୁ ସେ ଗଛକୁ ଲଟେଇ ଯାଇ ପତ୍ରଗୁଡ଼ିକ ଏଭଳି ଭାବେ ମେଲି ହୋଇ ରହିଥାଏ, ଯେପରି ତୁମକୁ ଲାଗିବ ସେମାନେ ତୁମକୁ ହାତ ଠାରି ସେମାନଙ୍କ ସହିତ ବନ୍ଧୁତା କରିବାକୁ ଡାକୁଛନ୍ତି। ପ୍ରକୃତରେ ବି ତ ଗଛ ଆମର ବନ୍ଧୁ ହିଁ ଅଟେ। ବାସ୍ତବିକ ବଣ୍ଡା ପାହାଡ଼ ଓ ସେ ଅଞ୍ଚଳ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ସରଳାର୍ଥ ଦୁଇଟି ଆମର ଏଇଠି ସରିଲା। ଏବେ ଆମେ 3 ନମ୍ବର ଯାହା ଲଙ୍ଗ କ୍ୱେଶ୍ଚିନ୍ ଅଛି ସେଇଟା ଆଲୋଚନା କରିବା। ପ୍ରଥମ ଦୀର୍ଘ ପ୍ରଶ୍ନର ଉତ୍ତରଟି ହେଉଛି, ପ୍ରଶ୍ନଟି ହେଉଛି ସେମାନେ ଆମର ଭାଇ ଭଉଣୀ ବିଷୟର ସାର କଥା ଲେଖ। ସାର କଥା ହେଉଛି ଆମେ ଓଭରାଲ୍ ଯାହା ପଢ଼ିଲେ, ସେ ବିଷୟରୁ ଆମେ ଯାହା ବୁଝିଲେ ସେଇଟା ଲେଖିବା। ସେମାନେ ଆମ ଭାଇ ଭଉଣୀ ବିଷୟଟି ଡକ୍ଟର ପ୍ରତିଭା ରାୟଙ୍କ ଦ୍ୱାରା ଲିଖିତ। ବିଷୟଟିରେ ବଣ୍ଡା ପାହାଡ଼ର ସୌନ୍ଦର୍ଯ୍ୟ ସହିତ ବଣ୍ଡା ଭାଇ ଭଉଣୀମାନଙ୍କର ଜୀବନଶୈଳୀ ବିଷୟରେ ଉଲ୍ଲେଖ କରାଯାଇଛି। ବଣ୍ଡା ପାହାଡ଼ର ଦୁଇ ପାର୍ଶ୍ୱରେ ଅନେକ ପ୍ରଜାତିର ଗଛ ଦେଖିବାକୁ ମିଳେ। ଏଠାରେ ବାସ କରୁଥିବା ବଣ୍ଡା ଭାଇ ଭଉଣୀମାନେ ଖୁବ୍ ସରଳ ଓ ସ୍ନେହୀ। ସେମାନେ କେବେ ମିଛ କୁହନ୍ତି ନାହିଁ ଓ ନିର୍ଲୋଭୀ ମଧ୍ୟ ଅଟନ୍ତି। ଆମକୁ ଦେଖି ଖୁସି ହୁଅନ୍ତି। ପୂଜା ପରବ ଆଦିରେ ଏକାଠି ମିଶି ନାଚ ଗୀତ, ଭୋଜିଭାତ ଓ ମଜା ମଜଲିସ୍ କରନ୍ତି। ସେମାନଙ୍କ ଭିତରେ ଏକତା ରହିଥାଏ। ସେମାନେ ଠାକୁରଙ୍କ ପାଖରେ କେବଳ ନିଜର ମଙ୍ଗଳ କାମନା ନ କରି ସମସ୍ତଙ୍କର ଭଲ ପାଇଁ ପ୍ରାର୍ଥନା କରିଥାନ୍ତି। ଦ୍ୱିତୀୟ ନମ୍ବର ପ୍ରଶ୍ନଟି ରହିଛି, ବଣ୍ଡା ସ୍ତ୍ରୀ ଲୋକମାନଙ୍କର ଜୀବନ କାହାଣୀ ବିଷୟରେ ନିଜ ଭାଷାରେ ଲେଖ। ଆମେ ଲେଖିବା ତାର ଉତ୍ତର। ଡକ୍ଟର ପ୍ରତିଭା ରାୟ ଏହି ବିଷୟଟିରେ ବଣ୍ଡା ସ୍ତ୍ରୀ ଲୋକମାନଙ୍କର ଜୀବନକୁ ନିଖୁଣ ଭାବରେ ବର୍ଣ୍ଣନା କରିଛନ୍ତି। ସେମାନେ ଖୁବ୍ କମ୍ ଲୁଗା ପିନ୍ଧିବା ସହିତ ବେକରେ ବିଭିନ୍ନ ପ୍ରକାର ମାଳି ଝୁଲେଇଥାନ୍ତି। ସେମାନେ ଖୁବ୍ ସରଳ ଓ ସ୍ନେହୀ। ବଣ୍ଡା ସ୍ତ୍ରୀ ଲୋକମାନେ ଖୁବ୍ ପରିଶ୍ରମୀ। ଖୁବ୍ ଭୋରୁ ଉଠି କାମକୁ ବାହାରି ଯିବା ସହିତ ଗାଈ ଗୋରୁ, ଛେଳି, କୁକୁଡ଼ା, ଘୁଷୁରୀ ମଧ୍ୟ ପାଳିଥାନ୍ତି। କେବଳ ଏତିକି ନୁହେଁ, ସେମାନେ ଅନେକ ଜାତିର ଫସଲ ମଧ୍ୟ ଚାଷ କରିଥାନ୍ତି। ଭକ୍ତିର ସହିତ ଠାକୁର ଠାକୁରାଣୀଙ୍କୁ ସମସ୍ତଙ୍କର ମଙ୍ଗଳ କାମନା ନିମନ୍ତେ ପ୍ରାର୍ଥନା କରିଥାନ୍ତି। ସେମାନଙ୍କ ଭିତରେ ଖୁବ୍ ଏକତା ମଧ୍ୟ ଥାଏ।
ତୃତୀୟ ପ୍ରଶ୍ନଟି ରହିଛି, ବଣ୍ଡା ଭାଇ ଭଉଣୀମାନଙ୍କର କେଉଁ ଗୁଣ ଗୁଡ଼ିକ ତୁମକୁ ଭଲ ଲାଗିଲା, 10ଟି ବାକ୍ୟରେ ଲେଖ। ଏଇଟା ତୁମେମାନେ ନିଜେ ମଧ୍ୟ ଲେଖିପାରିବ, ଯେଉଁ ଗୁଣ ଗୁଡ଼ିକ ତୁମକୁ ଭଲ ଲାଗିଲା। କିନ୍ତୁ ଆମେ ଏଥିରେ ଆଲୋଚନା ମଧ୍ୟ କରିବା। ଆମେମାନେ ଏଇଭଳି ମାନେ ଲେଖିପାରିବା, ସେମାନେ ଆମ ଭାଇ ଭଉଣୀ ବିଷୟଟି ପଢ଼ିବା ପରେ ବହୁତ କିଛି ଶିଖିବାକୁ ମିଳିଲା। ବଣ୍ଡା ଭାଇ ଭଉଣୀଙ୍କ ଚରିତ୍ର ଓ ଗୁଣ ବାସ୍ତବିକ ଶିକ୍ଷଣୀୟ ଅଟେ। ସେମାନେ ଖୁବ୍ ସରଳ ଓ ସ୍ନେହୀ। ସେମାନେ କେବେ ହେଲେ ଅନ୍ୟର କ୍ଷତି କରନ୍ତି ନାହିଁ କିମ୍ବା କାହାର କ୍ଷତି ହେଉ ବୋଲି ଚିନ୍ତା ମଧ୍ୟ କରନ୍ତି ନାହିଁ। କେବେ ହେଲେ ମିଛ କୁହନ୍ତି ନାହିଁ। ପରିଶ୍ରମୀ ଅଟନ୍ତି। ଖୁବ୍ ଭୋରୁ ଉଠି ନିଜକୁ କାମରେ ନିୟୋଜିତ କରନ୍ତି। ସେମାନଙ୍କ ଭିତରେ ଖୁବ୍ ଏକତା ଥାଏ, ଯାହାକି ସେମାନଙ୍କୁ ଏକାଠି ବାନ୍ଧି ରଖିଛି। ଏସବୁ ଥିଲା ସେମାନେ ଆମ ଭାଇ ଭଉଣୀ ବିଷୟର ଶିକ୍ଷଣୀୟ ବାର୍ତ୍ତା ଗୁଡ଼ିକ।